ଆଜ୍ଞା, ଭଲ ଲାଗୁଛି। ସଦାବେଳେ ଆମେ ପିଉଛୁ, ଟେଷ୍ଟ ମଧ୍ୟ ଅଛି। ଜଗନ୍ନାଥଙ୍କର କିଛି ଅସୁବିଧା ନାହିଁ, ଭଲ ଜିନିଷ ଦେଉଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ସାଧାରଣତଃ ଜୁସ୍ ସବୁଠି ପିଇଥିବେ, ଯାହାକି ଅତି କମରେ 50 ଟଙ୍କାରୁ କମ୍ ନୁହେଁ। ହେଲେ ଆପଣଙ୍କୁ ପୁରୀର ଏମିତି ଏକ ଜୁସ୍ ଦୋକାନ ବିଷୟରେ କହିବୁ, ଯେଉଁଠାରେ 10ରୁ 20 ଟଙ୍କା ଭିତରେ ପିଇବାକୁ ପାଇବେ ଖାଣ୍ଟି ଫଳରସରୁ ପ୍ରସ୍ତୁତ ଜୁସ୍। ଆମେ କହୁଛୁ ପୁରୀ ବସଷ୍ଟାଣ୍ଡ ସମ୍ମୁଖରେ ଥିବା ସୁପର ଫ୍ରୁଟ ଜୁସ୍ ଦୋକାନ କଥା। ଏହି ଦୋକାନର ଜୁସ୍ ଟିକେ ନିଆରା। ଆଜ୍ଞା ହଁ, ଯେଉଁଠାରେ ଘରେ ନିଜ ହାତରେ ପ୍ରସ୍ତୁତ କରି ଆଣିଥାନ୍ତି ଦୋକାନୀ ଭାଇ, ଆଉ ଏହି ରେଫ୍ରିଜରେଟିଭ୍ କଣ୍ଟେନରରେ ଥଣ୍ଡା ହେବା ପରେ ଗ୍ରାହକମାନଙ୍କୁ ଗ୍ଲାସରେ ପରସିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ହାଇଜିନିକ୍। ବାଦାମ ଜୁସ୍, ଫଳରସରୁ ପ୍ରସ୍ତୁତ ମିକ୍ସ ଜୁସ୍ ଓ ହାତ ତିଆରି ଲେମ୍ବୁ ଓ କମଳା ଜୁସ୍ ଏଠାରେ ମିଳିଥାଏ। ସୁଲଭ ମୂଲ୍ୟରେ ଏହି ହାଇଜିନିକ୍ ଜୁସ୍ ପିଇବା ପାଇଁ ଏଠାରେ ଗ୍ରାହକଙ୍କ ପ୍ରବଳ ଭିଡ଼ ମଧ୍ୟ ଜମିଥାଏ।
ଦୋକାନ ହେଇଗଲାଣି 6-7 ବର୍ଷ ଦୋକାନ। ଏ ପ୍ରୋସେସିଂ ଆର ହେଉଛି ମିଲ୍କ ଆଉ ଆପେଲ୍ ଆଉ ଗ୍ରେପ୍ ଆଉ ଆମର ଅନାର। ପ୍ରଥମେ କ୍ଷୀରକୁ ବଏଲ୍ କରିଦେଉଛନ୍ତି। ବଏଲ୍ କରିସାରିଲା ପରେ ତା ଦେହରେ ଗୋଟେ ଇଏ ପଡ଼ୁଛି ଆମର ଆପେଲ୍ ଆଉ ଡାଳିମ୍ବ, ତାପରେ କଦଳୀ, ତାପରେ ସବୁ ଡ୍ରାଏ ଫ୍ରୁଟ୍ସ ସବୁ ପଡ଼ୁଛି। ଫ୍ରୁଟ୍ସ ପଡ଼ି ତାକୁ ମିକ୍ସ ହେଉଛି। ମିକ୍ସ ସହିତ ତା ସହିତ ଏଇଟା ଆସିକି ଆ ଦେହରେ ଆସି ବସେ ଇଲେକ୍ଟ୍ରିକ୍ ସହିତ। ଏଇଟା ଆମର କୁଲିଂ ହେଉଛି। ଏଇଟା ବରଫ ଫରଫ କିଛି ନାହିଁ, ଆଉ କିଛି ଆର କେମିକାଲ ଜିନିଷ କିଛି ନାହିଁ। ସବୁ ହାଇଜିନିକ୍ ଫୁଡ଼ରେ ସବୁ ତିଆରି ହେଉଛି। ଅଲଗା ଅଛି ଆମର ଲେମନ୍ ଅଛି, ଯେଉଁ ଲେମ୍ବୁ ପାଣି ଯେମିତି ଘରେ ଯେମିତି ଓଡ଼ିଶା ମାନେ ଯେମିତି ବନାନ୍ତି, ଯେମିତି କୁଣିଆ ଫୁଣିଆ ଆସିଲେ ଯେମିତି ଲେମ୍ବୁ ପାଣି ଏଠୁ ଆସି ନେଇପାରିବେ ଆପଣ। ଆଉ ଅଛି ଅରେଞ୍ଜ ଜୁସ୍, ଯେମିତି ଛୋଟ ପିଲାଙ୍କ ପାଇଁ। ଛୋଟ ଛୋଟ ପିଲା ତ ଅରେଞ୍ଜ ଜୁସ୍ ପାଇଁ ଭଲ ପ୍ରସିଦ୍ଧ ନା, ତାଙ୍କୁ ଟିକେ ଇଏ ଆସେ, ଭଲ ଲାଗେ। ସେଥିପାଇଁ ସେ ଅରେଞ୍ଜ ଫ୍ଲେଭର୍ ଟିକେ ଭଲ।
ଆଉ ବାଦାମଟା କେମିତି କ'ଣ କରୁଛନ୍ତି?
ବାଦାମଟା ହେଉଛି ତା ଦେହରେ ପଡ଼ୁଛି ଆମର କାଜୁ ପଡ଼ୁଛି ଆଉ ଡ୍ରାଏ ଫ୍ରୁଟ୍ ପିସ୍ତା ପଡ଼ୁଛି। ବାଦାମଟା କ୍ଷୀର ସିଝାଇକି ତା ଦେହରେ ଇଏ ହେଇକି ପଡ଼ୁଛି।
ଆମେ ଯେଉଁ ପିଉଛୁ ଏ ପାଣିଟା, ମାନେ ଘରେ ଯେମିତି ତିଆରି ହୁଏ ସେମିତି ଲାଗୁଛି। ପ୍ରାଇସ୍ଟା ବି ଭଲ ଅଛି, ଥଣ୍ଡା ବି ଅଛି। ଖରାଦିନରେ ପିଇବା ପାଇଁ କିଛି ଅସୁବିଧା ନାହିଁ।
ଆଜ୍ଞା, ଭଲ ଲାଗୁଛି। ସଦାବେଳେ ଆମେ ପିଉଛୁ, ଟେଷ୍ଟ ମଧ୍ୟ ଅଛି। ଜଗନ୍ନାଥଙ୍କର କିଛି ଅସୁବିଧା ନାହିଁ, ଭଲ ଜିନିଷ ଦେଉଛନ୍ତି। 10 ଟଙ୍କା ନେଉଥିଲେ ଆଗରୁ, ଏବେ 20 ଟଙ୍କା ମିଶି ସବୁ ଭଲ ଦେଉଛି, କିଛି ଅସୁବିଧା। ରେଟ୍ ସବୁ ବଢ଼ିଯାଉଛି, ରେଟ୍ ଅନୁସାରେ ସେ ଦେଉଛନ୍ତି, କିଛି ଅସୁବିଧା ନାହିଁ, ଭଲ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।